ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ତ ଦେଖନ୍ତୁ, ମୁଁ ଏବେ ଗାଧେଇକିନା ଆସିଲି, ଠାକୁରଙ୍କ ପୂଜା କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ସୁନ୍ଦର ଫୁଲ ନେଇକିନା ଆସିଲି ଠାକୁରଙ୍କ ପୂଜା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ। ତ ଲାଇଟ୍ ଟିକେ ଅଧିକା ପଡ଼ୁଛି, ଯେଉଁଥିପାଇଁ ଦେଖାଯାଉନି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଠାକୁରଙ୍କ ପୂଜା ସରିଗଲାଣି। କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି ସବୁ ଠାକୁରଙ୍କୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଭୋଗ ଲଗେଇ ସାରିଲିଣି।
ଏବେ ତ ପୂଜା ସାରିକିନା ଆସିଲି, ଚାଲନ୍ତୁ କ'ଣ ଟିକେ ଖାଇଦେବି, ତାପରେ ରୋଷେଇ କରିବି ଆଉ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଭାତ ବସେଇ ନେଇଛି। ପ୍ରଥମେ ଅଗ୍ନି ଦେବତାଙ୍କୁ ପ୍ରଣାମ କଲି।
ତ ଆଜି ତରକାରୀ ହେବ କଲରା ଆଉ ଆଳୁକୁ ବେସର ଦେଇକିନା ରୋଷେଇ କରିବି।
ଦେଖନ୍ତୁ, ଆମ ବାଡ଼ିରୁ ଆସିଛି ବୋଇତାଳୁ ଫୁଲ, ୟାକୁ ବି ଟିକେ ଛାଣିଦେବା।
ତ ରୋଷେଇ ମୋର ସରିଲାଣି। ରୋଷେଇ ସରିକି ମାନେ ଖାଇସାରିଲୁଣି ସମସ୍ତେ। ଆଉ ରୋଷେଇ କଲାବେଳେ ଭିଡ଼ିଓ କରିପାରିନି, ସରି। ତ ଏବେ ସମସ୍ତେ ଖାଇସାରିଲୁଣି। ଏବେ ଟିକେ କାମ ଅଛି, ଯିବୁ ବାଡ଼ିକୁ, ଆସିଲା ପରେ କଥା ହେବା। ହାଏ ସାଙ୍ଗମାନେ, ତ ଏବେ ତ ପ୍ରାୟ 5ଟା ବାଜିଲାଣି। ଆଉ ଆପଣମାନଙ୍କୁ ତ କହିଥିଲି, ଦ୍ୱିପହରେ ଯାଇଥିଲୁ ଆମେ ବାଡ଼ିକୁ, ଆଉ ଆସିଲା ପରେ ଟିକେ ରୋଷେଇ କରିକିନା ଖାଇଦେଲୁ। ଖାଇସାରିଲା ପରେ ଆପଣମାନେ ଜାଣିଥିବେ କେତେ କାମ, ବାସନ ଧୁଆ, ତାପରେ ଘର ଖରକା, ତାପରେ ଚୁଲି ଲିପିବା, ଏସବୁ ସବୁ ସାରିକି ଏବେ ମୁଁ ଲୁଗା ଧୋଇକିନା ପଳେଇ ଆସିଛି, କାରଣ ଆଉ ଟିକେ ପରେ ତ ସନ୍ଧ୍ୟା ଦିଆଯିବ। ଆଉ ଆପଣମାନେ କେମିତି ଅଛନ୍ତି ନିହାତି କହିବେ। ଆଉ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍।
ଗୁଡ଼୍ ନାଇଟ୍ ସାଙ୍ଗମାନେ।